କେନ୍ଦ୍ରରେ ସରକାର ଗଠନ କରିବ ଏନଡିଏ। ଆସନ୍ତାକାଲି ରାଷ୍ଟ୍ରପତିଙ୍କ ନିକଟରେ ଦାବି ଜଣାଇବେ ନରେନ୍ଦ୍ର ମୋଦି। ଗତକାଲି ହୋଇଥିଲେ ସର୍ବସମ୍ମତ ନେତା ନିର୍ବାଚିତ। 8ରେ ନେଇପାରନ୍ତି ଶପଥ। ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁ ଦେଲେ ଲିଖିତ ସମର୍ଥନ। ଇଣ୍ଡିଆ ମେଣ୍ଟ କହିଲା, ତାନାଶାହୀ ବିରୋଧରେ ଚାଲିବ ସଂଗ୍ରାମ। ଆଜି ସରିବ କର୍ଣ୍ଣାଟକ ଜେଡିଏସ୍ର ପୂର୍ବତନ ସାଂସଦ ପ୍ରଜ୍ୱଳ ରେଭନ୍ନାଙ୍କ ଏସ୍ଆଇଟି ହେଫାଜତ ଅବଧି। ସେକ୍ସ ଭିଡିଓ ମାମଲାରେ ଗତ ମେ 31 ତାରିଖରେ ହୋଇଥିଲେ ଗିରଫ। ମାମଲା ପଦାକୁ ଆସିବା ପରେ ଚାଲିଯାଇଥିଲେ ଜର୍ମାନୀ। ଜେରା ବେଳେ ସତ ଓଗାରିଛି ତଦନ୍ତକାରୀ ଟିମ୍। ବନ୍ଦ ହେବ ବିଏସ୍କେୱାଇ। ବିଜେପି ରାଜ୍ୟ ସଭାପତିଙ୍କ ମନ୍ତବ୍ୟ ପରେ ରୋଗୀ ହତାଶ। ବିଭିନ୍ନ ବେସରକାରୀ ହସ୍ପିଟାଲରେ ମିଳୁନି ସେବା। ଡାକ୍ତରଖାନା ଯାଇ ସ୍ଥିତି ପରଖିଲେ ଇଣ୍ଡିଆ ମେଣ୍ଟ ସଦସ୍ୟ। ଘୋଷଣା କରିବାକୁ ମନମୋହନ କିଏ ବୋଲି ପ୍ରଶ୍ନ। ଲୋକଙ୍କ ଜୀବନ ସହ ଖେଳୁଥିବା ଅଭିଯୋଗ। ତୁରନ୍ତ କ୍ଷମା ମାଗିବାକୁ ଦାବି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଲାଗି ବଢ଼ିପାରେ ଅଡୁଆ। ଦଳୀୟ ନିର୍ବାଚନ ପ୍ରସଙ୍ଗରେ ଆଜି ଶୁଣାଣି କରିବେ ନିର୍ବାଚନ କମିଶନ। ପାକିସ୍ତାନ ତେହରିକ ଇନସାଫ ଅଧ୍ୟକ୍ଷ ଓ ମୁଖପାତ୍ରଙ୍କୁ ହୋଇଥିଲା ନୋଟିସ୍। ଗତ ବର୍ଷ ନିର୍ବାଚନ ସଂକେତ ବ୍ୟାଟକୁ ରଦ୍ଦ କରିଥିଲେ କମିଶନ। ରାଜ୍ୟର ନିଜସ୍ୱ ହାତୀ ଗଣନା ରିପୋର୍ଟ। 7 ବର୍ଷରେ ରାଜ୍ୟରେ 122ଟି ହାତୀ। ଏବେ 38 ବନଖଣ୍ଡରେ ଅଛନ୍ତି 2098। 474ଟି ପୁରୁଷ, 1039 ମାଇ ଓ 594ଟି ଛୁଆ ହାତୀ ଥିବା ସୂଚନା। 5 ବର୍ଷରେ ଯାଇଛି 403 ହାତୀଙ୍କର ଜୀବନ। ତାତିରୁ ମିଳିବ ଆଶ୍ୱସ୍ତି। ଓଡ଼ିଶା ଆସୁଛି ମୌସୁମୀ। 3 ଦିନ ଭିତରେ ଓଡ଼ିଶା ଛୁଇଁବା ସମ୍ଭାବନା। ପାଣିପାଗ କେନ୍ଦ୍ରର ଆକଳନ। ଅନୁକୂଳ ରହିଛି ପାଗ। 2 ଦିନ ଆଗରୁ ଛୁଇଁଥିଲା କେରଳ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ କରିବ ପ୍ରବେଶ। ଖରା ପାଇଁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ପାଳୁଛନ୍ତି ସଧବା। ରହିଛି ପୌରାଣିକ ପରମ୍ପରା। ସକାଳୁ ସକାଳୁ ମନ୍ଦିରରେ ଗହଳି। ଶାଢ଼ୀ, ଶଙ୍ଖା, ସିନ୍ଦୁର ପୂଜା କରି ପତ୍ନୀ କରୁଛନ୍ତି ପରିଧାନ। ବଜାର ଦର ଆକାଶ ଛୁଆଁ। ଟି20 ବିଶ୍ୱକପ୍ରେ ଭାରତର ଦମଦାର ଆରମ୍ଭ। ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ କଲା ପରାଜିତ। 12.2 ଓଭରରେ ମ୍ୟାଚ୍ ଜିତିଲା ରୋହିତ ବାହିନୀ। ପ୍ରଥମେ ବ୍ୟାଟିଂ କରି 96 ରନ୍ କରିଥିଲା ଆୟାରଲାଣ୍ଡ। ଉଭୟ ବ୍ୟାଟିଂ ଓ ବୋଲିଂରେ ଭାରତର କମାଲ। 9 ତାରିଖରେ ପାକିସ୍ତାନ ସହ ମୁକାବିଲା।